ଦେଖା ହେଇଛି। ଲିଙ୍ଗରାଜ ଆସିଛି। କୋଉଠୁ ଆସିଛି?
ନେଦରଲ୍ୟାଣ୍ଡ।
ନେଦରଲ୍ୟାଣ୍ଡରୁ ଫେରିଛି।
Hi friends. So finally we are vlogging from inside the car, and here we have the main vlogger Sai Krishna, the driver Pramod Kumar, and two other friends, which is Vishwajit and Manas.
Yo.
Manas ଟିକେ ପଳିଆ ଲୁଚି ଯାଉଛୁ।
And this is the Venga Boys for the day, and we are rolling towards the sea, and let's see what happens.
ଆମେ ବର୍ତ୍ତମାନ ଆଗକୁ ଯିବା କୁଆଡ଼େ? ଆମର କିଏ ଡ୍ରାଇଭର ଭାଇ କହିବେ ନା ମାଲିକ କହିବେ?
ସିଏ ଗୋଟେ ଇଂରାଜୀରେ ଗୋଟେ ଏତେ ସୁନ୍ଦର କମେଣ୍ଟ୍ରି ଗୋଟେ କଲା।
ଆମେ ଯାଉଛୁ।
ପୁରା ତାପରେ ତୁ ଗୋଟେ ପକେଇଥାନ୍ତୁ।
ଆମେ ଯାଉଛନ୍ତି ବର୍ତ୍ତମାନ ବଙ୍ଗୋପସାଗର ଉପକୂଳକୁ।
ସାଙ୍ଗ କହିଲା ଇଂରାଜୀରେ ବ୍ଲଗିଂ।
ନା, ଆମର ଚାଲିବ। ସାଙ୍ଗ ଆସିଛି, ସାଙ୍ଗ ଫେରିଛି ନେଦରଲ୍ୟାଣ୍ଡରୁ। ଆମେ ଗଲୁ ଭଦ୍ରକକୁ।
ନେଦରଲ୍ୟାଣ୍ଡଟା ଦେଶ କୋଉଠି ରହୁଛି ନେଦରଲ୍ୟାଣ୍ଡରେ ସିଏ?
ସିଏ ସାଙ୍ଗ କହିବ।
Hague. The Hague, the city of peace and justice.
ଆଉ ତମର ଟିକେ ଏକ୍ସପିରିଏନ୍ସ କୁହ।
People said ke that is the city of ganjas and all these things.
The city of No, that is Amsterdam.
ହଁ, that's what I'm saying ନା, ତୁ ଆମଷ୍ଟରଡାମରେ ରହୁଛୁ ନା?
No, The Hague. The Hague.
Hague. Hague.
The Hague is Hague.
Spelling क्या है? Hague.
ମୁଁ
Hague.
Google search ମାରି ଦେଖିବେ।
ହଁ, ଦ ହେଗ୍ ହେଲା, ଆପଣମାନେ ବି ଦେଖିପାରନ୍ତି, ସବୁ ମିଳିତ ଜାତିସଂଘର ଯେତେକ ବଡ଼ କୋର୍ଟ ଆଉ ଯେତେକ ସବୁ ଅପିଲ ଅର୍ଗାନାଇଜେସନ ସବୁ ହେଗ୍ରେ ଥାଏ। କଣ୍ଟ୍ରି କଣ୍ଟ୍ରି ଭିତରେ ଯେତେବେଳେ କେସ୍ ଲାଗେ, ସେଟା ହେଗ୍ରେ ସେ ଯାଇକି ଠିକ୍ ହୁଏ। ଯେତେବେଳେ କୁଲଭୂଷଣ ଯାଦବକୁ ଫାଶୀ ଦେବାଟା ଅଟକେଇବା ପାଇଁ ଇଣ୍ଡିଆ ଗଲା, ସେତେବେଳେ ହେଗ୍କୁ ଗଲା।
ଓହୋ, ସେଟା ୱାର୍ଲଡ କୋର୍ଟଟା କଣ ଏଇଟା?
ଗୋଟେ କୋର୍ଟ।
ୱାର୍ଲଡର ସବୁ ବଡ଼ କୋର୍ଟ ହେଲା ସେଇଠି, International Court of
ବଡ଼ କୋର୍ଟ ସେଠି,
Court of Justice, yes.
Justice, ICJ, ଆଉ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ, ଆଉ International Permanent Court of Arbitration, ଆଉ ସବୁ ବଡ଼ କୋର୍ଟ
ୱାର୍ଲଡର ସବୁଠୁ ବଡ଼ କୋର୍ଟ ସେଇଠି ଅଛି।
ICJ ପା?
ଗୁଡ଼ା ସବୁ ସେଇଠି।
ଯୋଉଠି କୁଲଭୂଷଣର କେସଟା ଫାଇନାଲ ହେଲା।
ଆଉ ସେଥିପାଇଁ the city of peace and justice.
ବହୁତ ବଡ଼ ବଡ଼ କେସ୍ ସେଠି ଲାଷ୍ଟ।
ପୃଥିବୀର ସବୁ ବଡ଼ କୋର୍ଟ କଣ୍ଟ୍ରି କଣ୍ଟ୍ରି ଭିତରେ, ମଣିଷ ମଣିଷ ଭିତରେ, କମ୍ପାନୀ କମ୍ପାନୀ ଭିତରେ, ଯେକୌଣସିଟା ଯାହା ହେଲେ ସେଇଠି ଯାଇ ସଲ୍ଭ ହବ।
ଯୋଉଟା ସଲ୍ଭ
ଆଉ ଇଣ୍ଟରନ୍ୟାସନାଲ ଜେଲ୍ ବି ସେଇଠି ଅଛି। ଯୋଉ ଇଣ୍ଟରନ୍ୟାସନାଲ କ୍ରିମିନାଲ ମାନେ ଧରାଯିବେ, ଯୋଉଟାକୁ ଇଣ୍ଟରନ୍ୟାସନାଲ କୋର୍ଟ ତାଙ୍କୁ ଜେଲ୍ ଦଣ୍ଡ ଦବ। ଧର କାଲି ଇସ୍ରାଏଲ ନାଁରେ କେସ୍ କରିଛି, ବର୍ତ୍ତମାନ ଚାରିଟା ଦେଶ କରିଛନ୍ତି ଯେ ୱାର କ୍ରାଇମ୍ କରିଛି ବୋଲି ଇସ୍ରାଏଲ। ଯଦି ସେଟା ପ୍ରୁଭ୍ ହେଇଯିବ ଆଉ ICJ warrant ଦବ, ତ ଇସ୍ରାଏଲର ଯୋଉ ରାଷ୍ଟ୍ରପତି ଅଛି ବେଞ୍ଜାମିନ ନେତେନ୍ୟାହୁ, ସେ ଯଦି ଆରେଷ୍ଟ ହବ, ସେ ସେଇଠି ରହିବ ଜେଲରେ। ବର୍ତ୍ତମାନ ଫିଲିପିନ୍ସର ଗତ 15 ବର୍ଷ ହେଲା ରାଷ୍ଟ୍ରପତି ଯିଏ ଥିଲେ ଆଣ୍ଟୋନିଓ ଦୁତେର୍ତେ, ସେ ବର୍ତ୍ତମାନ ସେଇଠି ହେଗ୍ରେ ଜେଲରେ ଅଛନ୍ତି।
ହଁ ହଁ
ଓହୋ, ତାଙ୍କ କୋର୍ଟ ମ୍ୟାଟରଟା କୋଉଠି ସେଠି ହବ ବି?
ସବୁ।
ମ୍ୟାଟର ସେଠି ଯିବ।
ସବୁ ସେଇଠି ଯିବ।
କଣ୍ଟ୍ରି କଣ୍ଟ୍ରି ଭିତରେ ଯୋଉଟା ହବ, ସେଟା ସେଠି ସେଟଲ୍ ହବ।
ସେଠି ସେଟଲ ହବ। ତୁ ଇଣ୍ଡିଆର କୌଣସି ସୁପ୍ରିମକୋର୍ଟର କଥାଟାକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବୁ ହେଲେ ସେଇଠିକି ଯିବୁ।
ସେମିତି ତ
ନେସନ ଅଫ ଡିସ୍କସନ ସେଠି।
ହଁ।
ମାନେ କୌଣସି ଦିଟା ନେସନ।
ମାନେ ସେଟା କଣ ନର୍ମାଲ ଲୋକ ବି ନେସନ ଏଗେନଷ୍ଟ ଗଲେ ବି?
ଲୋକ ନା,
ନେଇପାରିବୁ।
ନେସନ ଏଗେନଷ୍ଟ।
ନର୍ମାଲ।
ଯାଇପାରିବୁ।
ହଁ, କହୁଛି ବେଶୀ।
ନା।
ଯାଇପାରିବୁ।
ନା, କଣ ସେ କହୁଛି?
କଣ୍ଟ୍ରିକୁ ପାର୍ଟି କରିବୁ ହେଲେ ଯାଇପାରିବୁ।
କଣ୍ଟ୍ରି କଣ୍ଟ୍ରି ତ ଯିବ, ନେସନ।
ହଁ।
ହଁ, ଆଉ ଗୋଟେ କଥା, ଯୋଉ ମନେକର ଆମେ ଯୋଉ ଏଠି ହାଇକୋର୍ଟ ଚ୍ୟାଲେଞ୍ଜ କଲେ ସୁପ୍ରିମକୋର୍ଟ ଯାଉଛୁ, ଯଦି ସୁପ୍ରିମକୋର୍ଟ ଏଟାକୁ ଚ୍ୟାଲେଞ୍ଜ କରିବୁ, ସେଠିକି ନେବାକୁ ପଡ଼ିବ?
ନା।
କି ସେଠିକି ତ କଣ କହିଲା?
ରାଷ୍ଟ୍ରପତି ଯିବୁ, ସୁପ୍ରିମକୋର୍ଟ ଚାଲ, ରାଷ୍ଟ୍ରପତି ଆମର।
ନା ରେ ଭାଇ, ଅଛି ଯୋଉଟା କହୁଛି ସେଟା ଅଛି।
ମୁଁ ଏଇଟା କି ଇଣ୍ଟରନ୍ୟାସନାଲ ଜିନିଷଟା ଯିବ ନା ଇଣ୍ଡିଆ। ଇଣ୍ଡିଆ ପାକିସ୍ତାନ ଯିବେ ସେଠି।
ହଁ, ଠିକ।
ଯୋଉଟା କହୁଛି ଇଣ୍ଡିଆ ପାକିସ୍ତାନ ନେଦରଲାଣ୍ଡ ଯିବେ ନା ଠିକ। ଆମର ସୁପ୍ରିମ ପାୱାର ହେଉଛି ରାଷ୍ଟ୍ରପତି ପାଖକୁ ଯିବୁ, କ୍ଷମା ପ୍ରାର୍ଥନା ପାଇଁ ଯିବୁ। ସିଏ ଯଦି କହିଲା
ଆମର ଦେଇଦେ, ଫ୍ରଣ୍ଟକୁ ଦେଇଦେ।
ହେଲା।
ଦେଇଯିବା ଫ୍ରଣ୍ଟକୁ।
ହଁ, ସେଇଟା ସେଠି ଉଚ୍ଚାରେ ରହିଲା ବଢିଆ ଦେଖାଯାଉଥିଲା। ସେମିତି ଉଚ୍ଚାର ଗୋଟେ କଣ ଗୋଟେ ଗେଞ୍ଜିବୁନି ତା ପଛରେ।
ଦରକାର ନାହିଁ।
ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଯୋଉ ହେଲା, ସିଏ ଯିବ କୋଉଠି କହିଲୁ?
ଥିଲା।
ଛୁଆବେଳେ ଫେକର ଥିଲା।
ଫେକର ଥିଲା। ହଁ, ଆମେ ଚାକିରି କରିଥିଲା ଏଠି।
ଆମ ଗାଁରେ ଇମ୍ଫା ଗୋଟେ ଅଛି, ଫେକର ଦିଟା ଅଲଗା ଅଲଗା ଅଛି।
ହଁ।
ଇମ୍ଫାଟା ହଉଛି ଇଏର ପଏଜନ।
ହଁ।
ଏଇଟା ଫେକର ଛୁଆ ବେଳୁ ଥିଲା। ଷ୍ଟାର୍ଟିଂ ନେମ୍ ଫେକର, ଦେଖୁନୁ ସର୍ଚ୍ଚ ମାରି।
ନା ବେ।
ଏଇଟା ହଁ ଫେକର।
ଫେକର ଏଇଟା। ମୁଁ ମୋ ମାମୁଁ ଘରଟା ଏଇଠି, ମୁଁ ଜନ୍ମ ହେଲା ଦିନଠୁ ଆସୁଛି।
ଏଟା ମୁଁ ମଦର କହୁଛୁ ମନ, ଏଟା ଫେକର ବା, ଏଟା ଇମ୍ଫା ନୁହେଁ।
କେମିତି କାଟିବି ତାକୁ?
ନା, କାଟ ନା।
କାଟି ପାରିବୁନି ମତେ ଲାଗୁଛି। ମୁଁ ସେ ମ୍ୟାଜିକ୍ ଯଦି କଡ଼େଇକି ନେବି ତାପରେ।
ନା, କିଛି ଦରକାର ନାହିଁ। କଣ ଚାଲୁ, ସିଏ ଆପେ ଅଟକିବ।
ନା, ମତେ ଭଲ ଲାଗୁନି ଟ୍ରକ୍ ପଛ ଯିବାକୁ।
ଭଲ ନ ଲାଗିବାଟା is fine. ଜାଣି ଏଥର।
ବର୍ଷା
ହମ୍ପସ ଅଛି ନା, ହମ୍ପସ କାଟିବୁ।
ଏଇଟା ସରିଗଲା ଟ୍ରକ୍ ଲାଇନ୍।
କଣ କହୁଛୁ, ଫେରିଲା ତେଲ ପକେଇବ?
ହଁ।
ଏଟା ଫେରିଲା ବେଳକୁ ତେଲ ପକେଇବ।
ନା ଭାଇ, ସେଠି କୁଆଡ଼େ କୁଆଡ଼େ ଯିବ ସେ ଭିତରକୁ
ହଁ।
ଆରେ କଣ ସେ ସାଙ୍ଗର ଗାଡ଼ିଟା ନାହିଁ?
ମୁନା ତାର ଶୁଙ୍ଘି ଦଉଛି, କହୁଛି ଏଟା ଭଲ ନୁହଁ ତେଲ, ସେଟା ଖରାପ ତେଲ।
ତା ସାଙ୍ଗର ସ୍କର୍ପିଓଟା ଅଛି, ସେଇଟା ନେଇ। ହଁ।
ଭଲ, ଆମ ଗାଡ଼ି ଚେଞ୍ଜ କରିବା।
ହଁ, ଗାଡ଼ିଟା ଚେଞ୍ଜ କରିଦେବା ନା। ଆମେ ଏଇଠି ଗାଡ଼ିଟା କାହିଁ ଧରିବୁ? ବ୍ଲଗିଂ ପାଇଁ ଆମକୁ ସ୍କର୍ପିଓ ଟିକେ ବୋଲେରୋ ଦରକାର ନା। ଆଉ ନଈ ଭିତରେ କେମିତି ଚାଲିବ?
ମତେ ଟିକେ ଆଗରେ ବସେଇଥିଲୁ।
ହଁ, ବସେଇବୁ ଆମେ ତତେ।
ନା, ତୁ ଏଇଠି ଟିକେ ମାରୁନୁ ମଝିରେ ମଝିରେ, ମୁଁ କହିବି।
ତତେ ଡିକିରେ ବସେଇବୁ।
ମୁଁ ପୁରା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ପୁରା ବସିବୁ ଆଗରେ।
ନା, ନା। ସେଟା ଏଇ ଯୋଉ
ନା, କଣ ମନା କହୁଛୁ କହ ତୁ? ମୋ ଭାଇ ମୁନା ଯାହା କହିବ।
ଅଛି, ଗାଡ଼ି ଚଲଉ ତ ଡିଷ୍ଟର୍ବ କରେନି। ସେମାନେ କେତେବେଳେ ଇଆଡ଼ୁ ବନେଇ ଦଉଛି, ପୁଣି ଡାଇଙ୍ଗ ମାରିଦେବ ନହେଲେ।
ମୋବାଇଲ, ତୁ ମୋବାଇଲଟା ନେଇ କଣ ଗରମ ହେଇଗଲା ନା କଣ? ଆଗରେ ଖରା ପଡୁଛି କି ଏଠି?
ରେକର୍ଡ଼ିଂ କରିକି ଅନ୍ ରଖିବ ମାନେ ଟିକେ ଟେମ୍ପରେଚର ଆସିବ ତତେ।
ଡାଉନଲୋଡ୍ ବି ଗରମ ହେଇଯାଉଛି।
ଟିକେ ଏଇଟା ହବ, ଏଠି ଇସ୍ୟୁ ନର୍ମାଲ ଗୋଟେ।
ନା, ମୋର ଆଗ ସାମସଙ୍ଗଟା କାଇଁ ରହୁନଥିଲା?
ସେଇଟା ଏଇ ଫ୍ଲାଗସିପ୍ ଗୁଡ଼ାରେ ହବ।
କାରଣ ଏଇ ଗୋଟେ
ଅଲ୍ଟ୍ରାଟାରେ ହଉନି ମୋର।
ଏଇ ଭିଡ଼ିଓଟା ଡାଉନଲୋଡ୍ କଲା ବେଳକୁ 2 GB, 3 GB ତ ଗରମ।
2 3 GB ତ ମୋର ତ ଏମିତି ହଉନି। ଅବଶ୍ୟ ମୋର ଅଲ୍ଟ୍ରାଟା ଟୋଟାଲ ହଉନି ମୋର, କିନ୍ତୁ ଏଇ ଯୋଉ 23ଟାରେ ହଉଥିଲା।
ସ୍ତ୍ରୀଟା ଅଳ୍ପରେ ଛାଡ଼ିଦେଲା କିନ୍ତୁ।
ଏ ଦେଖ, ଲେଖା ହେଇଛି ଫେକର ଦି ସାଇଡରେ।
ଅଳ୍ପରେ ଛାଡ଼ିଦେଲା କିନ୍ତୁ।
ଏ ଦି ସାଇଡରେ ଫେକର ଲେଖା ହେଇଛି।
କରିଦେ ଲାଷ୍ଟ 2 ୱିକ୍ସ।
ସେଇଟା ଫେକର।
ମୁଁ ସେମାନଙ୍କୁ ବୁଲଉଛି। ଚିଲ୍ ହବୁନି ଆମେ।
ଝିଲି କଣ କହିଲା?